ଆଇଏମଡି କ'ଣ କହୁଛି, ଆମେ ନୂଆଦିଲ୍ଲୀକୁ ଆପଣଙ୍କୁ ନେଇଯାଉଛୁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶିବାନନ୍ଦ, ଆଇଏମଡି ତରଫରୁ ଆଉ କ'ଣ ସଦ୍ୟତମ ସୂଚନା ବା ଆଉ କିଛି ଅପଡେଟ୍?
ଦେଖନ୍ତୁ, ଆଇଏମ୍ଡି ସଠିକ୍ କେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବୁଲବୁଲ, ଏ ନେଇ ସଠିକ୍ ଭାବେ ଆକଳନ କରୁଛନ୍ତି ଏବଂ ଆପଣଙ୍କୁ ଦେଖିବାକୁ ଚାହୁଁଛି ଆଇଏମ୍ଡି ପରିସରରେ କିଭଳି ପାଣିପାଗ ବିଜ୍ଞାନୀମାନେ ଅହରହ ଲାଗିଛନ୍ତି ଏବଂ ସଠିକ୍ ଭାବେ କେଉଁ ଜାଗାରେ ହିଟ୍ କରିବ ଇଏ ନେଇ ମଧ୍ୟ ଆକଳନ କରୁଛନ୍ତି। ଖୋଦ୍ ଡିଜି ମଧ୍ୟ ଦେଖନ୍ତୁ ପୁରା ଆକଳନ କରୁଛନ୍ତି, ବ୍ୟସ୍ତ ଅଛନ୍ତି ଏବଂ କିଭଳି ଭାବେ ଏଇ
ତ ବୁଲବୁଲ ଅତି ଭୟଙ୍କର ହେଉଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ବର୍ଷାର ସମ୍ଭାବନା। କିଛି ସମୟ ପୂର୍ବରୁ ଆମେ ଯେମିତି ଆପଣଙ୍କୁ କହୁଥିଲୁ ଯେ ଉତ୍ତର ଉପକୂଳ ଓଡ଼ିଶାରେ ଆଜିଠାରୁ ବର୍ଷାର ସମ୍ଭାବନା ରହୁଛି, ହୁଏତ ପବନର ବେଗ ମଧ୍ୟ ବଢ଼ିପାରେ, ଏହି ସୂଚନା ଏସ୍ଆର୍ସି ମଧ୍ୟ ଦେଉଛନ୍ତି। ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଆଜି। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକରେ ପବନର ବେଗ ମଧ୍ୟ ବଢ଼ିବ। ଆଜି ପବନର ବେଗ ଘଣ୍ଟା ପ୍ରତି 65 କିଲୋମିଟର ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲିରୁ 70ରୁ 80 କିଲୋମିଟର ବେଗରେ ପବନ ବହିବ। ଶିବାନନ୍ଦ, ତ ଲଗାତାର ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 10 ତାରିଖରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ଲ୍ୟାଣ୍ଡଫଲ୍ର ସମ୍ଭାବନା ରହିଛି। ଖେପୁପାରା ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବୁଲବୁଲ। ଓଡ଼ିଶାରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଖାସ କରି ଉତ୍ତର ଉପକୂଳ ଓଡ଼ିଶାରେ ଆଜିଠାରୁ ବର୍ଷା ଆରମ୍ଭ ହୋଇଯିବ ଏବଂ ଯେମିତି କିଛି ସମୟ ପୂର୍ବରୁ ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମି ମଧ୍ୟ ସୂଚନା ଦେଉଥିଲେ ଯେ ଖାସ କରି 2 ଘଣ୍ଟା ପୂର୍ବରୁ ଆକାଶ ମେଘାଚ୍ଛନ୍ନ ରହିଥିଲା, ଏବେ ଧୀରେ ଧୀରେ ବର୍ଷା ମଧ୍ୟ ଝିପ୍ ଝିପ୍ ବର୍ଷା ଆରମ୍ଭ ହେଲାଣି। ଅର୍ଥାତ୍ ତମାମ ବ୍ୟବସ୍ଥା କରାଯାଇଛି, ତମାମ ପ୍ରଶାସନିକ କଳରେ ତତ୍ପରତା ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଘନ ଘନ ବୈଠକ କରାଯାଉଛି କିଭଳି ଭାବରେ ଏହାକୁ ମୁକାବିଲା କରାଯାଇପାରିବ। ଶିବାନନ୍ଦ, ଯଦି ଶୁଣିପାରୁଛନ୍ତି ଅପଡେଟ୍ କୁହନ୍ତୁ ତ।
ଦେଖନ୍ତୁ, ଆଇଏମ୍ଡିରେ ଆମେ ଅଛୁ ଏବଂ ଆଇଏମ୍ଡିରେ ସମସ୍ତ ପାଣିପାଗ ବିଜ୍ଞାନୀମାନେ ଲାଗିଛନ୍ତି କିଭଳି ଭାବେ ସଠିକ୍ ଆକଳନ କରିବେ, କେଉଁଟା ଜାଗାରେ ଲ୍ୟାଣ୍ଡଫଲ୍ କରିବେ। ଏବଂ ଯଦି ଓଡ଼ିଶା କଥା କହିବା ତେବେ ଉତ୍ତର ଓଡ଼ିଶାରେ ବିଶେଷ ଭାବେ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ଆସନ୍ତାକାଲି ପବନର ବେଗ ମଧ୍ୟ ସେଭଳି ଭାବେ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ରହିବ। ତେବେ ଇଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆପଣ ଦେଖିପାରୁଥିବେ ସମସ୍ତ ବୈଜ୍ଞାନିକମାନେ କିଭଳି ଭାବେ ସଠିକ୍ ଆକଳନ ଲଗାଇବା ପାଇଁ ଏଠାରେ ବ୍ୟସ୍ତ ଅଛନ୍ତି। ଖୋଦ୍ ଡିଜି ମଧ୍ୟ ଏଠାରେ ଆକଳନ କରୁଛନ୍ତି। ତେବେ ବିଶେଷ ଭାବେ ଯେଉଁ ପୂର୍ବ ଅନୁମାନ କରାଯାଉଥିଲା ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସାଗର ଆଇଲ୍ୟାଣ୍ଡ ଦେଇ ସେ ବାଂଲାଦେଶ ଆଡ଼କୁ ମୁହାଁଇବ ଏବଂ ସେଠାରେ ହିଁ ସ୍ଥଳଭାଗ ଛୁଇଁବ ବୋଲି ଯାହା ପୂର୍ବରୁ ଆକଳନ କରୁଥିଲେ ଡିଜି ସାର୍। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡିର ଡିଜି ସାର୍। ସାର୍, ସାରା ଓଡ଼ିଶା ଚାହିଁ ରହିଛି ଏବଂ ସାରା ଦେଶବାସୀ ଚାହିଁ ରହିଛନ୍ତି, ଆପଣ ଯେଉଁ ସଠିକ୍ ଆକଳନ ଲଗେଇଛନ୍ତି ଯେ କେଉଁଠାରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବ, ଇଏ ସମସ୍ତଙ୍କର ବଡ଼ ପ୍ରଶ୍ନ। ଏବଂ ଯାହା କୁହାଯାଉଛି ସାଗର ଆଇଲ୍ୟାଣ୍ଡ ଦେଇକି ବାଂଲାଦେଶ ଅଭିମୁଖେ ଯିବ, ଆପଣଙ୍କୁ କ'ଣ ଲାଗୁଛି ସାର୍?
ହଁ, ଆମେ ଯେଉଁ ଫୋରକାଷ୍ଟ କାଲିରୁ ଦେଇ ଆସିଛୁ ଯେ ଏହା ୱେଷ୍ଟବେଙ୍ଗଲ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ଏବଂ ସାଗର ଆଇଲ୍ୟାଣ୍ଡ ଏବଂ ଖେପୁପାଡ଼ା ମଧ୍ୟରେ ଏ ସୁନ୍ଦରବନ ଉପରେ ହିଁ ଉପକୂଳ ଅତିକ୍ରମ କରିବ। ଆମର ସେଇ ଫୋରକାଷ୍ଟ ଆମେ ବର୍ତ୍ତମାନ ଜାରି ରଖିଛୁ ଏବଂ ଯେତେବେଳେ ସେ ଉପକୂଳ ଅତିକ୍ରମ କରିବ ସେତେବେଳେ ଏହାର ୱିଣ୍ଡ ସ୍ପିଡ୍ 110ରୁ 120 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 135 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ।
ତେବେ ପାରାଦୀପ ଠାରୁ କେତେ କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟାଟି ଅଛି ଏବଂ କେତେ କିଲୋମିଟର ବେଗରେ ବର୍ତ୍ତମାନ ଆସୁଛି ଏବଂ ଓଡ଼ିଶା ଉପକୂଳରେ କେଉଁ କେଉଁ ଜାଗାରେ ବର୍ଷା ହେବ ବୋଲି ଆପଣଙ୍କୁ ଅନୁମାନ କରାଯାଉଛି?
ଆଜି ସକାଳ 8:30 ସମୟରେ ଏହା ପାରାଦୀପ ପାଖରୁ ପ୍ରାୟତଃ 390 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଥିଲା ଏବଂ ଏହା ଧୀରେ ଧୀରେ 12 କିଲୋମିଟର 350 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଥିଲା ଏବଂ ଏହା 12 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉତ୍ତର ଦିଗକୁ ଗତି କରୁଛି। କାଲି ସକାଳ ସୁଦ୍ଧା ଉତ୍ତର ଦିଗକୁ ଗତି କରିବ, ତାପରେ ଉତ୍ତର ପୂର୍ବ ଦିଗକୁ ଗତି କରିକି ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଆଡ଼କୁ ଯିବ।
ତେବେ ଉତ୍ତର ଓଡ଼ିଶାରେ ବର୍ଷା ମଧ୍ୟ ଦେଖୁଛୁ ଆମେ ଆରମ୍ଭ ହୋଇଗଲାଣି। ପବନ ଯାହା ସମ୍ଭାବନା ରହିଛି ଆଜି ବୋଧେ ଆଫ୍ଟରନୁନ୍ରେ ପବନ ମଧ୍ୟ ବେଗ ବଢ଼ିବ। ତେବେ ସର୍ବାଧିକ କେତେ ପବନର ବେଗ ରହିବ?
ପବନର ବେଗ ବର୍ତ୍ତମାନ 35ରୁ 45 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଓଡ଼ିଶା ଉପକୂଳ ଯେଉଁ ସମୁଦ୍ର ରହିଛି। ଏହା ଧୀରେ ଧୀରେ ବଢ଼ିବ ଏବଂ କାଲି ସକାଳେ ଏହା 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ଉତ୍ତର ଓଡ଼ିଶା ଉପକୂଳରେ, ବିଶେଷତଃ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଉପକୂଳରେ ଯେଉଁ ସମୁଦ୍ର ରହିଛି ଉପକୂଳ ଅଞ୍ଚଳରେ ପ୍ରଭାବିତ ହୋଇପାରେ। ଏବଂ ଦ୍ୱିପହରରୁ ସନ୍ଧ୍ୟା ଭିତରେ ଆମେ ଆଶା କରୁଛୁ ଯେ ସବୁଠୁ ଅଧିକା ୱିଣ୍ଡ ଯାହାକି 70ରୁ 80 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 90 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ, କେବଳ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଉପକୂଳ ଅଞ୍ଚଳରେ।
ତେବେ ଭବାନୀ, ଯେଭଳି ଭାବେ ଆପଣ ଦେଖୁଥିଲେ ଯେ ଆଇଏମ୍ଡି ଡିଜି ଖୋଦ୍ ସଠିକ୍ ଆକଳନ ଲଗାଇବାରେ ବ୍ୟସ୍ତ ରହିଛନ୍ତି ଏବଂ ସମସ୍ତ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଯେ କେଉଁଠି ବାତ୍ୟାଟି ଠିକ୍ ଭାବେ ଲ୍ୟାଣ୍ଡଫଲ୍ କରିବ ତାର ସଠିକ୍ ଆକଳନ କରିବା ପାଇଁ ଏବଂ ସେ ମଧ୍ୟ କହୁଥିଲେ ଯେ
ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି, ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।